ପଦ୍ମବନକୁ ପୁଣି ଥରେ ସୁନ୍ଦର କରିବା ପାଇଁ ହେଲେ ପ୍ରଥମରୁ ହିଁ ଆରମ୍ଭ କରିବା ପାଇଁ ପଡ଼ିବ। ଦେଖୁନାହାନ୍ତି କେତେ ବଢ଼ିଆ କରିକି ମୁଁ ଛାଡ଼ିକି ଯାଇଥିଲି, କିନ୍ତୁ ଏଇ କିଛି ଦିନର ଛୁଟି ଭିତରେ ପଦ୍ମବନର ଅବସ୍ଥା ପୁରା ଖରାପ ହେଇଯାଇଛି। ଯାହା ଗାଈ ଖାଇଲା, ଆଉ ଯାହା ଥିଲା ଘାସ ଫାସ ପୁରା ହେଇକି ପାଣି ଫାଣି ନ ପାଇକି ଯାହା କିଛି ମରିଛି, ଆଉ ବାକି ଯାହା ଟିକିଏ ବଞ୍ଚିଥିଲା ସେସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ବାଲା ଆମର ଏଇ ଗଛକୁ କାଟିକି ପୁରା ନଷ୍ଟ କରିଦେଇଛନ୍ତି। ଆଜି ଦେଖୁନାହାନ୍ତି କେତେ ପଡ଼ିଥିଲା। ବର୍ତ୍ତମାନ ମୁଁ ଟିକେ ସଫା କରିକି ବାହାରକୁ କରିଛି। ଏ ଗଛ ଗୁଡ଼ା ଉପରେ ସବୁ ପଡ଼ିକି ନଷ୍ଟ ହେଇଯାଇଛି ପୁରା ମୁନିଗା ଗଛ। ଲଙ୍କା ବି ଦେଖନ୍ତୁ କେତେ ପାଚିକି ଅଛି, ପୁରା ଲିଚୁ ଲାଇଟ୍ ଭଳିଆ ସୁନ୍ଦର ଦେଖାଯାଉଛି। କ'ଣ କରିବା, ପୁଣି ଆଉ ଥରେ ଷ୍ଟାର୍ଟ କରିବା ପାଇଁ ପଡ଼ିବ ନୂଆ କି କାମ। କାମ କଲା ପରେ ମୋ ପଦ୍ମବନକୁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ ଦେଖେଇବି। ଛାଡ଼ିବିନି, ନେଭର ଗିଭ୍ ଅପ୍। କାହିଁକିନା ଥରେ ଷ୍ଟାର୍ଟ କରିଛି ମାନେ ବଗିଚା କାମ ନିହାତି ଭାବରେ ମୁଁ କରିକି ମୋ କାମ ଚାଲୁ ରହିଥିବ।